ଖୋର୍ଦ୍ଧା ଜଙ୍କିଆ ଛଣଗିରି ଠାରେ ଦୁଇ ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀର 15ରୁ ଉର୍ଦ୍ଧ ଗାଡ଼ି ଭଙ୍ଗା ଯାଇଥିବା ବେଳେ ବଜାରରେ ଥିବା ଦୋକାନ ବଜାର ପୋଡାଜଳା କରାଯାଇଛି। ପରବର୍ତ୍ତୀ ସମୟରେ 16 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି କରାଯାଇଛି ରାସ୍ତା ଅବରୋଧ। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ସହିତ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ଖବର ପାଇ ସଦର ଏସ୍ଡିପିଓ, ଅନ୍ୟ ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି। ତେବେ ଦିନକୁ ଦିନ ଖୋର୍ଦ୍ଧାରେ ଗୋରୁ ଗାଈ ଚାଲାଣ ବଢ଼ିବାରେ ଲାଗିଛି। ଏଭଳି ଏକ ଘଟଣାକୁ କେନ୍ଦ୍ର କରି କିଛି ଗୋ ସେବକ ଏବଂ ଅନ୍ୟ ଏକ ଗୋଷ୍ଠୀ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋରୁ ଚାଲାଣ, ପୋଲିସ ନିଷ୍କ୍ରିୟତାକୁ ଦାୟୀ କରି କେତେଜଣ ଗୋ ସେବକ ରାଜପଥ ଅବରୋଧ କରି ଗୋ ଚାଲାଣ ରୋକିବାକୁ ଦାବି ସହ ଏଥିରେ ସମ୍ପୃକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖୋର୍ଦ୍ଧା ନିରାକାରପୁରରୁ ପ୍ରଭାତ ପାଣିଗ୍ରାହୀ ଓ ମାନସ ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।